ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ କହି ରଖୁଛି, ମୋ ନାଁ ହେଉଛି ପୁଣ୍ୟତୋୟା, ମୋ ଚ୍ୟାନେଲ୍ ନାଁ ବି ପୁଣ୍ୟତୋୟା। ତ ମୁଁ ଫାଷ୍ଟ ହିନ୍ଦୀରେ ଚ୍ୟାନେଲ୍ ମାନେ ମୋର ଭିଡ଼ିଓ ବନାଉଥିଲି, କିନ୍ତୁ ଏବେ ମୁଁ ନିଜେ ଫିଲ୍ କରୁଛି ଯେ ନାଇଁ, ମୋତେ ଓଡ଼ିଆରେ ବନେଇଲେ ମୋତେ ଯେତିକି ଫାଇଦା ମିଳୁ ନ ମିଳୁ, କିନ୍ତୁ ଲୋକମାନଙ୍କୁ ବେଶୀ ଫାଇଦା ମିଳିବ। କେଉଁ ଲୋକମାନଙ୍କୁ ଫାଇଦା ମିଳିବ ସେଇଟା ବି ମୁଁ କହି ରଖୁଛି। ଏମିତି ମୁଁ କହିଯାଉଛି କି ମୁଁ ଏବେ 8 ଦିନ ହେଲା ମୁଁ ଯାଇଥିଲି, ଗାଁକୁ ଯାଇଥିଲି। ତ ସେଇଠି ଲୋକମାନେ ମୋତେ ପଚାରିଲେ କି ଆଲୋଭେରା କ'ଣ, ଆଲୋଭେରାର ୟୁଜ୍ କ'ଣ, ଆଲୋଭେରା ବି ଜାଣି ବି ନାହାନ୍ତି ଆଲୋଭେରା କ'ଣ। ତ ମୋତେ ସେଇଠି ମୁଁ ଭାବିଲି କି ମୁଁ ହିନ୍ଦୀରେ ତ ଏମିତି ବହୁତ ଚ୍ୟାନେଲ୍ ଅଛି, ବହୁତ ଭିଡ଼ିଓ ଅଛି, ଓଡ଼ିଆରେ ବି ବହୁତ ଚ୍ୟାନେଲ୍, ବହୁତ ଭିଡ଼ିଓ ଅଛି, କିନ୍ତୁ ମୋର ଯେଉଁ ଗାଁ ଲୋକମାନେ, ମୋ ପାଖାପାଖି ଲୋକମାନେ, ସେମାନେ ଯିଏ କି ଜାଣିନାହାନ୍ତି, ସେସବୁ ବିଷୟରେ ଜାଣିନାହାନ୍ତି। ତ ସେଥିଲାଗି ମୁଁ ଡିସାଇଡ଼୍ କଲି ସେଇଠିକି ମୁଁ ଯାଇକି ନା ମୁଁ ଓଡ଼ିଆରେ ମୋର ଭିଡ଼ିଓ ବନେଇବି, ଓଡ଼ିଆରେ ଲୋକଙ୍କ ପାଖରେ ମୁଁ ସେୟାର କରିବି, ଯାହାଦ୍ୱାରା କି ସେମାନେ ଭଲସେ ଟିକେ ବୁଝିପାରିବେ, ଯେଉଁଟାକି ସେମାନେ ଚାହୁଁଛନ୍ତି କରିବା ପାଇଁ। ସେମାନେ ଚାହୁଁଛନ୍ତି ସେମାନେ ସ୍କିନ୍ କେୟାର ନେବେ, ସେମାନଙ୍କର ହେୟାରର କେୟାର ନେବେ, କିନ୍ତୁ ସେମାନେ ଜାଣିନାହାନ୍ତି ୟୁଟ୍ୟୁବ୍ କ'ଣ, ତା'ର ଭିଡ଼ିଓ କ'ଣ, ହିନ୍ଦୀ ବୁଝିପାରୁନାହାନ୍ତି କି ଜାଣିପାରୁନାହାନ୍ତି ଠିକ୍ସେ, ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ଯୋଗୁଁ। ତ ସେମାନଙ୍କ ପାଖରେ କିଛି ଜିନିଷ ଠିକ୍ସେ ପହଞ୍ଚି ପାରୁନି। ତ ସେଥିଲାଗି ମୁଁ ସେଇଠି ଡିସାଇଡ଼୍ କରିଥିଲି ନା ମୋତେ ଓଡ଼ିଆରେ ବନେଇବାର ଅଛି, ସେମାନଙ୍କ ପାଖରେ ପହଞ୍ଚେଇବାର ଅଛି। ତ ସେଥିଲାଗି ମୋର ଏ ଛୋଟିଆ ପ୍ରୟାସ, ଆଉ ଏସବୁକୁ କରିବା ପାଇଁ ମୁଁ ପ୍ରେରଣା ପାଇଛି ଲୋକମାନଙ୍କ ଠାରୁ, ଆଉ ସପୋର୍ଟ ବି କରିବେ ଆପଣମାନେ, ତାହେଲେ ଯାଇକି ମୁଁ ଆଗକୁ ବଢ଼ିପାରିବି। ସେଥିଲାଗି ଆପଣମାନେ ଗୋଟେ ଛୋଟ ଜିନିଷ କରିଦେବେ, ମୋର ଭିଡ଼ିଓକୁ ମାନେ ଆପଣ ଲାଇକ୍ କରିବେ, ଆଉ ମୁଁ ଯେଉଁ ଚ୍ୟାନେଲ୍ କରିଛି ଚ୍ୟାନେଲ୍ ଟିକେ ବାସ୍ ଗୋଟେ ଛୋଟ ସବସ୍କ୍ରାଇବ୍ ବାସ୍ କରିଦେବେ। ବହୁତ ଛୋଟ କାମ, ବିଲକୁଲ ବି ବଡ଼ କାମ ନୁହେଁ, କିନ୍ତୁ ତା ଦ୍ୱାରା ମୋତେ ଯେଉଁ ମୋଟିଭେସନ୍ ମିଳିବ ଲୋକମାନଙ୍କ ପାଖରେ ବହୁତ ବହୁତ ଭଲ ଜିନିଷ ପହଞ୍ଚେଇବା ପାଇଁ, ଆଉ ସେତିକି ସପୋର୍ଟ ଆପଣମାନେ ନିଶ୍ଚୟ କରିବେ, ମୋର ଆଶା ଅଛି। ଆଉ ବହୁତ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେମିତିକି ମୋ ଲାଇଫ୍ରେ କ'ଣ ସବୁ ଘଟିଯାଇଛି, ମୋର ଏକ୍ସପିରିଏନ୍ସ, ଆଉ କିଛି ମାନେ ମୋର ଘର ମୁଁ କେମିତି ମୁଁ ଚଳାଉଛି ଏଇଠି, ଆଉ କିଛି ମୁଁ ଏଠିକାର ଲୋକ, ମୁଁ ଯେମିତିକି ମୋ ହଜବେଣ୍ଡଙ୍କର ମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ ଜବ୍ ଅଛି, ତ ସେଥିଲାଗି ଆମେ ଟ୍ରାନ୍ସଫର୍ ଜବ୍, ଆମେ ବେଶୀ ଦିନ ଗୋଟେ ଜାଗାରେ ରହିପାରୁନା, 2-3 ବର୍ଷରେ ଆମର ଟ୍ରାନ୍ସଫର୍ ହେଇଯାଏ। ତ ସେଥିଲାଗି ମୋର ବହୁତ ଷ୍ଟେଟ୍ର ଏକ୍ସପିରିଏନ୍ସ ରହେ, ମୁଁ ବହୁତ ଜାଗା ବୁଲେ, ସେଥିଲାଗି ସେଇଠିକାର ଲୋକଙ୍କର ଟ୍ରାଡ଼ିସନ୍, କଲଚର୍ ସବୁ କିଛି ମୁଁ ଚେଷ୍ଟା କରିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଏଇଠିକାର ଜିନିଷ ଆପଣଙ୍କୁ ଦେଖେଇବି, ଏଇଠିକାର ଲୋକଙ୍କର ଚଳଣି ମୁଁ ଆପଣଙ୍କୁ ଦେଖେଇବି। ଆଉ ସବୁଠୁ ମେନ୍ ପାର୍ଟ ରହିବ ମୋ ଭିଡ଼ିଓରେ ଯେମିତିକି ସ୍କିନ୍ କେୟାର ଆଉ ହେୟାର କେୟାର, ଏମିତିକି ଘରେ ଆପଣ କେମିତି ସିମ୍ପଲ୍ ୱେରେ ମେକଅପ୍ କରିପାରିବେ, ସବୁକିଛି ମୁଁ ଆପଣଙ୍କ ସହିତ ଯେତିକି ଚେଷ୍ଟା କରିବି ସବୁକିଛି ମୁଁ ସେୟାର କରିବା ପାଇଁ। ସେଥିପାଇଁ ଆପଣମାନଙ୍କ ବାସ୍ ଯେମିତି କହିଲି କି ଆପଣମାନଙ୍କର ବି ଛୋଟ ସପୋର୍ଟ ଦରକାର, ସେଥିଲାଗି ବାସ୍ ଆଉ କ'ଣ କହିବି। ଆଜିର ଭିଡ଼ିଓ ବାସ୍ ଏଇଟା ଛୋଟ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଥିଲା। ମୋ ବିଷୟରେ ଆପଣ ଧୀରେ ଧୀରେ ସବୁକିଛି ଜାଣିପାରିବେ। ମୁଁ ଆପଣମାନଙ୍କୁ କହିବି, ଆପଣମାନେ ବି ମୋତେ କହିବେ। ସେମିତି କଥାବାର୍ତ୍ତା ହେବା ଗୋଟେ କଥା କ'ଣ କି ମୁଁ ଦେଖିଲି ବହୁତ ସ୍ତ୍ରୀ ଲୋକମାନେ ଅଛନ୍ତି ଯେଉଁମାନେ କି ବହୁତ ମାନେ ଯେମିତି ଦୁନିଆ ବାହାରେ ରହିଗଲା ଭଳିଆ ରହିଛନ୍ତି, କିଛି ଜାଣିବାର ନାହିଁ, କିଛି ଜାଣିପାରୁନାହାନ୍ତି, ସେମାନେ ଆଗକୁ ବଢ଼ି ପାରୁନାହାନ୍ତି, ଚାରିକାନ୍ଥ ଭିତରେ ଲୁଚିକି ରହିଯାଉଛନ୍ତି। ସେମାନଙ୍କ ପାଖରେ ମୋବାଇଲ ବି ଅଛି, କିନ୍ତୁ ସେମାନେ ତା'ର ଠିକ୍ସେ ବ୍ୟବହାର ବି କରିପାରୁନାହାନ୍ତି, ଠିକ୍ସେ ଜାଣିପାରୁନାହାନ୍ତି। ବାଡ଼ିରେ ଅଛି ଘି କୁଆଁରୀ ଗଛ କହୁଛନ୍ତି, କିନ୍ତୁ ତା'ର ବ୍ୟବହାର କେମିତି କରିବେ ଜାଣିନାହାନ୍ତି। ସେଇଭଳିଆ ସବୁକିଛି ଆଉ ସବୁ ଜିନିଷ ଆମ ଯେମିତି ବ୍ୟୁଟି କେୟାର, ମୁଁ ବି ପାର୍ଲର ଯାଏ ନା, ପାର୍ଲରରେ ପଇସା ଖର୍ଚ୍ଚ କରେ ନା, ସେମିତି ମୋତେ ଅଯଥା ଟଙ୍କା ଖର୍ଚ୍ଚ କରିବାକୁ ଜମା ପସନ୍ଦ ନାହିଁ। ସେଇଭଳିଆ ସବୁକିଛି ଆମ କିଚେନ୍ରେ ଅଛି, ଆମ ଆଖପାଖରେ ଅଛି। ଯେମିତି ମୁଁ କହୁଛି, ଆଗ କାଳରେ ଆମର ଏସବୁ ନଥିଲା, ପାର୍ଲର ନଥିଲା, କସ୍ମେଟିକ୍ସ ନଥିଲା, କେମିକାଲ୍ସ ୟୁଜେସ୍ ନଥିଲା, ତଥାପି ସେତେବେଳେ ସମୟରେ ସ୍ତ୍ରୀ ଲୋକମାନେ ହୁଅନ୍ତୁ, ରାଣୀମାନେ ହୁଅନ୍ତୁ, ଯେଉଁମାନେ ବି କେତେ ସୁନ୍ଦର ଦେଖାଉଥିଲେ। କେମିତି ସେମାନେ ଦେଖାଉଥିଲେ? ଏଇ ଘରୋଇ ଉପଚାର କରିକିରି। ଆମ କିଚେନ୍ରେ ହିଁ ସବୁ ଜିନିଷ ଅଛି, ତା'ର ବ୍ୟବହାର ଜାଣିଲେ ହେଲା। ଆଉ ସେଥିଲାଗି ମୋର ଏଇ ଛୋଟ ପ୍ରୟାସ, ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ଆଉ ଛୋଟ ଛୋଟ ରୋଷେଇ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠିକାର ଲୋକଙ୍କର କେମିତି କ'ଣ ଖାଉଛନ୍ତି, କ'ଣ ସବୁ କେମିତି ବନାଉଛନ୍ତି, ସେ ଜିନିଷ ମୁଁ ଆପଣଙ୍କୁ କହିବି। ସେଥିଲାଗି ବାସ୍ ଆଉ କ'ଣ କହିବି, ଏତିକି। ଆଗକୁ ଆଗକୁ ବହୁତ କିଛି ଜାଣିବା, ବହୁତ କିଛି ସେୟାର କରିବା। ସେଥି ପର୍ଯ୍ୟନ୍ତ ଆଉ ଥରେ ପୁଣି କହିଦେଉଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବିଲକୁଲ ବି ଭୁଲନ୍ତୁନି। ଆଗକୁ ବହୁତ କିଛି ପାଇବାର ଅଛି ଏଇ ଚ୍ୟାନେଲରେ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ। ତ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ପଜିଟିଭ୍ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ହସିବା ପାଇଁ ପଇସା ପଡ଼େ ନା, ହସିଲେ ଆମ ଶରୀରର କେତେ ରୋଗ ଭଲ ହେଇଯାଏ, ଏଇଟା ଡକ୍ଟରମାନେ ବି କହିଛନ୍ତି। ତ ସେଥିଲାଗି ସବୁବେଳେ ହସୁଥାନ୍ତୁ, ଖୁସିରେ ଥାଆନ୍ତୁ। ପୁଣି ଥରେ କହି ରଖୁଛି, ମୋ ଭିଡ଼ିଓ ଯଦି ଭଲ ଲାଗିଲା ତ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ସେତେବେଳେ ପର୍ଯ୍ୟନ୍ତ ମୋର ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।